ତାଙ୍କ ଶ୍ୱଶୁର ଯେ ମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ବେଶୀ ଚାହୁଁଛନ୍ତି।
ବନ୍ଦନା ଭାବିଥିଲେ ଶାଶୁଘରକୁ ନିଜର କରି ବାକି ଜୀବନ ସେଠି ହିଁ କାଟିଦେବେ। ହେଲେ ତାଙ୍କର ଏହି ଖୁସିର ସ୍ୱପ୍ନରେ ସତେ ଯେମିତି କାହାର ନଜର ଲାଗିଗଲା। କ୍ଷଣକ ମଧ୍ୟରେ ତାଙ୍କର ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଗଲା। ସୁଖର ସଂସାର ଗଢ଼ିବେ କ'ଣ, ସବୁକିଛି ଉଜୁଡ଼ିଗଲା। ଦୁନିଆକୁ ଆସିବା ପୂର୍ବରୁ ମା ସହ ସେ ବି ବିଦାୟ ନେଇଛି। ଦୁନିଆ ଦେଖିବା ଆଗରୁ, ତାର ମା ମୁହଁକୁ ଚାହିଁବା ଆଗରୁ ତାକୁ ଆରପାରିକୁ ପଠାଇ ଦିଆଯାଇଛି। ବର୍ବରତାର ସବୁ ସୀମା ପାର କଲେ ଶାଶୁଘର ଲୋକେ। 3 ମାସର ଗର୍ଭବତୀ ମହିଳାଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଭୋଗରାଇ ବ୍ଲକ କର୍ମଦା ଥାନା କଚୁଆଡ଼ି ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। 3 ମାସର ଗର୍ଭବତୀ ମହିଳାଙ୍କୁ ଶାଶୁଘର ଲୋକେ ହତ୍ୟା କରି ତାଙ୍କୁ ରସି ଲଗାଇ ଏକ ଆତ୍ମହତ୍ୟାର ରୂପ ଦେଇଥିବା ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁଘର ଲୋକେ। ସେମାନଙ୍କ କହିବା ଅନୁସାରେ ବୋହୂ ସ୍ୱାମୀଙ୍କ ସହିତ ଝଗଡ଼ା କରି ଆତ୍ମହତ୍ୟା କରିଛି। ତେବେ ମହିଳାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁସାରେ 2024 ମସିହା ଡିସେମ୍ବର 14ରେ ବନ୍ଦନା କଚୋଡ଼ି ଗ୍ରାମର ଭାସ୍କର ସିଂଙ୍କ ପୁଅ ଚନ୍ଦନ ସିଂଙ୍କୁ ବିବାହ କରିଥିଲେ। ଚନ୍ଦନ ବିଦେଶରେ ରହି କାମ କରୁଥିବା ବେଳେ ବନ୍ଦନା ଗାଁରେ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଥିଲେ। ହେଲେ ଆଜି ବନ୍ଦନାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ଶାଶୁଘର ଲୋକେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଭୋଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ବନ୍ଦନାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ବନ୍ଦନାଙ୍କ ବାପଘର ଲୋକେ ତାଙ୍କୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ଭଉଣୀ, ସିଏ ମୋ ମାଉସୀ ଝିଅ ଭଉଣୀ। ମୋ ଭଉଣୀକୁ 4 ମାସ ହେଲା ବାହାଘର ହେଇଥିଲା। ଆଉ ବାହାଘର ହେଲା ପରେ କିଛି ଅସୁବିଧା ସେମିତି ମାନେ କଥାବାର୍ତ୍ତା ଯେମିତି ଥାଏ, ସେ ବାହାରକୁ ବି ଯାଇଲେ କିଛି ଅସୁବିଧା ମାନେ ଯେମିତି କଥାବାର୍ତ୍ତା ହୁଏ ସେମିତି ହେଇଥିଲା, ଠିକ୍ଠାକ୍ ଥିଲା। ଏଇ କିଛି ଦିନ ହେବ ଭଉଣୀ ଫୋନ୍ କରୁଥାଏ। ଫୋନ୍ କଲା ପରେ ସିଏ କହିଲା ଯେ ମୁଁ ଏମିତି ପ୍ରେଗନେଣ୍ଟ ହେଇଛି। ଆଉ ପ୍ରେଗନେଣ୍ଟ ହେଲା ପରେ ଏମିତି କଥା କହିଥିଲା। ବାକି ହଠାତ୍ ଆଜି ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କ ମାନେ ସେ ଛୁଆ ଫାଶୀ ଦେଇଦେଇଛି। ଫାଶୀ କ'ଣ ପାଇଁ ଦେଲା? ଯଦି କିଛି ଅସୁବିଧା ଥିଲା ତାହେଲେ ତାଙ୍କ ଶ୍ୱଶୁର ଲୋକ ଯଦି କହୁଛନ୍ତି ଯେ ଝିଅ ପାଗଳ ଥିଲା କି ଯାହା ଥିଲା, ସେ ତ ଜଣେଇଥାନ୍ତେ ଆମକୁ ଯେ ମୋ ଭଉଣୀ ପାଗଳ ଥିଲେ କି ଯାହା ଥିଲା।
ଘଟଣା ତ ଆମେ ସକାଳେ ଆଜି ଖବର ପାଇଲୁ ଯେ ଭଉଣୀ ଏମିତି ହସ୍ପିଟାଲ, ତାଙ୍କ ଶ୍ୱଶୁର କହିଲେ ଆମେ ଜଳେଶ୍ୱର ହସ୍ପିଟାଲ ନେଇଯାଉଛୁ, ତୁମେ ଜଳେଶ୍ୱର ହସ୍ପିଟାଲ ଟିକେ ଆସ। ଆମେ ବାଲିଆପାଳରେ ଥିଲୁ, ତ ଆମେ ଆସିଲୁ। ଆସିଲାକୁ ଦେଖିଲାକୁ ଡେଡ଼୍ ହେଇଯାଇଛି ଭଉଣୀର। ସନ୍ଦେହ ମାରିଦେଇଛନ୍ତି ତାଙ୍କ ସନ୍ଦେହ କରୁଛୁ, କାହିଁକିନା ଶାଶୁ ଶ୍ୱଶୁର ଆଉ ତାଙ୍କ ଯା। ଆଗରୁ କିଛି ତ ଥିଲାନି ସେମିତି। ଯୌତୁକ ତ 50,000 ଦେଇଥିଲେ ମାଉସୀ, ତ କ'ଣ କରିଥିବେ ଏମିତି। ଆଉ ତାପରେ ତାଙ୍କ ଶ୍ୱଶୁର, ଆମେ ଥରେ ଭଉଣୀ ମୋର ଶୁଣୁଥିଲୁ, ତାଙ୍କ ଶ୍ୱଶୁର ଯେ ମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ବେଶୀ ଚାହୁଁଛନ୍ତି, ବୁଝିଲେ? ଶାରୀରିକ ସମ୍ପର୍କ। ଆମ ମାଉସୀକୁ ଫୋନ୍ କରି କହିଥିଲେ ଯେ ମୋ ଝିଅ ଆଜ୍ଞା, ମୋ ଝିଅ ନିଜେ ସେ ମୋ ମାଉସୀ ଘରେ ରହୁଛି, କହିଲେ ପିଲାକୁ କାହିଁ ରଖିଛୁ, ଚାଷବାସ କରିବାକୁ ପଡ଼ିବନି, ତୁ ସବୁବେଳେ ସୁନ୍ଦର ଶାଢ଼ୀ ପିନ୍ଧି ରହ, ସଜବାଜ ହେଇ ରହ, ପଇସା ତୋ ପାଖକୁ ଆଇବ, ତୁ କାହିଁ ଏମିତି ରହିବୁ, ଆଉ ଝିଅକୁ ପଠେଇଦେ ତା ବାପା ପାଖକୁ ପଠେଇଦେ ଆଜ୍ଞା, ଏମିତି କହୁଥିଲେ ବାଦଲ ସିଂ ନିଜେ, ବୁଝିଲେ? ମାଉସୀ ତ ତାଙ୍କର ରେକର୍ଡ଼ିଂ ମୋବାଇଲ ନାହିଁ।
କ'ଣ ଚାହୁଁଛନ୍ତି ଏବେ?
ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ ଯେ ବାଦଲ ସିଂ, ତା ପୁଅ, ତା ବୋହୂ, ତାଙ୍କ ବାଦଲ ସ୍ତ୍ରୀ, ଏମାନଙ୍କୁ ଆରେଷ୍ଟ କରାଯାଉ ଆଉ ମୋ ଭଉଣୀର ଆତ୍ମା ଯେଉଁ ଶାନ୍ତି ମିଳେ, ଏମିତି କଠୋର କଠୋର ଦଣ୍ଡ ମିଳୁ।
ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।